ଭଗବାନ କିଛି ଶିକ୍ଷା ଜଗତକେ ଦେଖିକିରି ଜଗତରୁ ଶିକ୍ଷା କରନ୍ତି। ଆମେ ଏକାଦଶ ସ୍କନ୍ଧରେ 24 ଗୁରୁ ତତ୍ତ୍ୱରେ ମୁଁ ସେଇଟା କହିଦେବି। ଅବଧୂତ ଗୁରୁ ଫୁରୁ କିଛି କରିନାହାନ୍ତି ଆଜ୍ଞା। କାହା ନେଇକି ଯାଇକିରି କପଡ଼ା ନଡ଼ିଆ ପଇସା ଦେଇକିରି କାହାକେ ନମସ୍କାର କରିନାହାନ୍ତି। କାହିଁ ଗଲେ ନିଜକୁ ନିଜେ ଗୁରୁ କଲେ। ସୁମତି ଆତ୍ମଗୁରୁ ପଣେ ଆତ୍ମାକୁ ବୁଝାଇ କେନ ବୁଝାଇ ନାଇଁ, ଜଗତକେ ଦେଖିକରି ନିଜେ ବୁଝିଲେ। ଜଗତକେ ଦେଖିକରି ନିଜେ ବୁଝିଲେ ଯେ ଗୋଟେ ବେଶ୍ୟାକେ ଦେଖିଲେ, ସେ ବେଶ୍ୟା କେନ୍ତା ହଇରାଣ ହେଲା ସେଟା ଦେଖିଲେ, ଷ୍ଟୋରିଟା ଦେଖିଲେ, ଦେଖିକି ବୁଝିଲେ ନାଇଁ ରେ ବା, ଏଟା ଏପରି ଜଗତ ସହିତ ସମ୍ବନ୍ଧ ସ୍ଥାପନ କରିବାର କଥା ନୁହେଁ, ଏଟା ଜାଣିଲେ। ମହୁମାଛିକେ ଦେଖିଲେ, ନାଇଁ ରେ ବା, ଅଯଥା ସଂଗ୍ରହ କରବ ଆର୍ ସେ ନେ ଖାଇ ନ ଖାଇ ନ ପିଇ, ଏଟା କଣ ଗୋଟେ ଲେଖା କଥା ରେ, ନ ଖାଇ ନ ପିଇ ସଞ୍ଚୟ। ଯେମାନେ ସଞ୍ଚୟ କରୁଛନ୍ତି ଅତି କଷ୍ଟ ଥିଲେ ଗୋଟେ, ତାର ମାନେ ନୁହେଁ ଯେ ତମେ ବିକିଦେବ ବୋଲି, ମାନେ ବର୍ତ୍ତମାନକେ ନେଗ୍ଲେକ୍ଟ କରିକିରି, ତାର ଅର୍ଥ ହଉଛି ପ୍ରକୃତରେ ଏଟା ବର୍ତ୍ତମାନକୁ ନେଗ୍ଲେକ୍ଟ କରିକିରି ବର୍ତ୍ତମାନ ଆପଣ ବହୁତ କଷ୍ଟ ରହିକରି ଭବିଷ୍ୟତ ପାଇଁ ସଞ୍ଚୟ ରଖନ୍ତୁ। ବର୍ତ୍ତମାନକୁ ଠିକ ଭାବରେ ବ୍ୟବହାର କରି ସଞ୍ଚୟ ରହୁ, ସଞ୍ଚୟ ନେଇ କରୁ ନୁହେଁ, କିନ୍ତୁ ବର୍ତ୍ତମାନ ବହୁତ କଷ୍ଟ, ଜୀବନକୁ କଷ୍ଟ ଦେଇକରି ସଞ୍ଚୟ ରଖନ୍ତୁ ନାହିଁ। କାହିଁକିରି ଫ୍ୟୁଚରଟା ସବୁବେଳେ ଅନସର୍ଟନ, କାଣା ହେବା କିଏ ଜାଣେ। ତେଣୁ ସେଇଟା ବିଚାର କରିକି ସେ ଗଲା ଯେ ନ ଦେଇ ନ ଖାଇ ନ ପିଇ ସଞ୍ଚୟ ତାହାର ମୁଖେ ଅଗ୍ନି। ଏ ମାନେ ଏଇଟା କାହାଯାଏ ମହୁମାଛି ମାନେ କାଣା ଗୁରୁ କରିଥିଲେ? ମହୁମାଛିକି ଯାଇକିରି ଜୁହାର ଆଜ୍ଞା ବୋଲିକିରି ଏନ୍ତା କରିଦେଲେ। ଗୁରୁଟା କିଏ? ସେ ନିଜେ ନିଜର କନସାଇନ୍ସ, ନିଜର ବିଚାରକୁ ସେ ଗୁରୁ କରି ବିଚାର କରି ଦେଖିଲେ ଯେ ରେ ବା। ଯେପରି ଆପଣ ଏବେ ପ୍ରାକ୍ଟିକାଲ ଉଦାହରଣ ହେଲା, ଏବେ କଥା ପୁରାଣ ନୁହେଁ, ଇତିହାସ କଥା ହେଲା। ବୁଦ୍ଧଦେବ କେନ୍ କାହାକୁ ଗୁରୁ କରିଥିଲେ ଆଜ୍ଞା? ବୁଦ୍ଧଦେବ ଯେନ୍ ହଲିବର ଭଗବାନ ହେଇଗଲେ କେତେ ଗୁରୁ କଲେ? ନିଜକୁ ନିଜେ ଗୁରୁ କଲେ। ସେ ଟ୍ୟାକ୍ସ ଲୋକକେ ଦେଖିଲେ, ବନ ବୁଲିଗଲା ଦେଖିଲେ ଯେ ଗୋଟେ ବୁଢ଼ାଟେ ଏନ୍ତା ଲର ଥରେ ବାଡ଼ି ଧରଲେ ଅଣ୍ଟା ବଙ୍କା କରିକିରି ଚାଲୁଛି ବୋଲେ, ଏଇଟା ଗୋଟେ ଲୋକ ଏନ୍ତା ବୟସ ହେଇଗଲା, ମାନେ ବୁଝିଲେ ଯେ ମୋର ବି ଏନ୍ତା ବୟସ ହେଇଗଲା, ଏନ୍ତା ହେବାର କି ପଡ଼ବା। ଗୋଟେ ଲୋକକେ ମୁର୍ଦାକେ ନେଇଗଲେ କାଣା ହେଲା? ନାଇଁ ନାଇଁ, ଏଇଟା ମରିଗଲା ତାକେ, ମାନେ ସେଇଠୁ ବିଚାର କଲେ ଯେ ନାଇଁ, ମୋର ବି ଏନ୍ତା ହେବା। ଇତ୍ୟାଦି ଇତ୍ୟାଦି। ଆପଣ ଦେଖିବେ ସେ ସବୁ ଘଟଣାକେ ଦେଖିଲେ ବୁଦ୍ଧଦେବ କାଣା ସେମାନେ ସେ ମୁର୍ଦାକେ ଯାଇକରି ପଚାରିଲେ, ଆଜ୍ଞା ମୁଁ ତମକୁ ଗୁରୁ କଲି ହେନ୍ତା ବୋଲି? ଯାହାର ଠାରୁ ବି କିଛି ଶିକ୍ଷା ଗ୍ରହଣ କରାଯାଏ ତାକୁ ଗୁରୁ କୁହାଯାଏ। ଗୁରୁ କିଏ ବୋଲେ ଯିଏ ମତେ କିଛି ଶିକ୍ଷା ଦିଏ, ଯାହାର ଠାରୁ ମୁଁ ଶିକ୍ଷା ପାଇଲି ସେ ଗୁରୁ। ସେଥିରେ ଆମର ସବୁ ମାତା ଗୁରୁ, ପିତା ଗୁରୁ, ବନ୍ଧୁ ଗୁରୁ, ସବୁ ଗୁରୁ ଅଛନ୍ତି, ସମସ୍ତଙ୍କୁ ଶିକ୍ଷା। ତେଣୁ ଇଏ ସବୁ ଯାହା ଲୀଳା କରୁଛନ୍ତି, ଇଏ ସବୁ ସେପରି ଜଗତର ଶିକ୍ଷା ପାଇଁ କରିଛନ୍ତି, ଜଗତର ବିଭିନ୍ନ ଶିକ୍ଷା ପାଇଁ ଏସବୁ ଆପଣ ଶିକ୍ଷା ନେବେ। ତ ଏଇନା ମାନେ ହେଲା ବ୍ରହ୍ମା ନାରଦ ସମ୍ବାଦରୁ ଏଇଟା ଆସୁଛନ୍ତି ଯେ ବ୍ରହ୍ମା ଯୋଉ କହିଲେ ନାରଦକୁ, ସେ ଅଜ୍ଞାନତା ବଶତଃ ଜାଣିପାରୁନ। ମାନେ ଅଜ୍ଞାନତା ମାୟା ଯଦି ନାରଦଙ୍କର ଭିତରେ ଅଛି, ତାହେଲେ ଆପଣ ଆଉ କାହିଁକି କେନ୍ ବିଷୟରେ ବିଚାର କରୁଛନ୍ତି? ଆପଣ ନେବ ଆପଣଙ୍କର ଅହଙ୍କାର ନଷ୍ଟ ହେବା କଥା। କେତେବେଳେ କାଣା ହେବା, ଭଗବାନଙ୍କ ଠାରେ ସମର୍ପିତ ହେଇଗଲା, ବୁଝି ଯାଆନ୍ତୁ, ବ୍ରହ୍ମା ଯାହା କହିଲେ ତାକୁ ବୁଝି ଯାଆନ୍ତୁ ଯେ ପରମାତ୍ମାଙ୍କର ବ୍ୟତୀତ ଆଉ ସଂସାରରେ କିଛି ନାହିଁ। ଯେ ହରି ଜଗତ ଈଶ୍ୱର ତାହାଙ୍କୁ ମୋର ନମସ୍କାର।
ତାହାଙ୍କୁ ମୋର ନମସ୍କାର, ତାହାଙ୍କୁ ମୋର ନମସ୍କାର।
ମୁହିଁ ମୋର ଏ ଶରୀର ଦାରା ସମ୍ପଦ ବନ୍ଧୁ ମୋର ଅଜ୍ଞାନୀ ଜନଙ୍କ ଏ ଭାବ ସର୍ବ ସମ୍ପଦ ପଦ୍ମନାଭ।
ସର୍ବ ସମ୍ପଦ ପଦ୍ମନାଭ, ସର୍ବ ସମ୍ପଦ ପଦ୍ମନାଭ।
ଯେ ହରି ସର୍ବ ଦେହେ ଦେହି ସର୍ବ ଦେଖଇ ଉଠେ ଥାଇ।
ସର୍ବ ଦେଖଇ ଉଠେ ଥାଇ, ସର୍ବ ଦେଖଇ ଉଠେ ଥାଇ।
ସେ ଗୀତାର ଶବ୍ଦ ଦେଲେ ଦେହି, ବୁଝାଇ ଦେଲେ କିଏ ମରୁଛେ? ଦେହି ନିତ୍ୟମ ଦେହಂ ଦେହେ ସର୍ବସ୍ୟ ଭାରତ।
ଦେହି ନିତ୍ୟମ ଅବୋଧ୍ୟମ, ଦେହି ମରିବ ନାହିଁ। ଦେହି କିଏ? ଦେହରେ ଯିଏ ରହେ ସେ ଦେହି। ଦେହରେ ଯିଏ ବାସ କରେ ସେ ଦେହି। ଗୃହରେ ଯିଏ ବାସ କରେ ସେ ଗୃହୀ। ତ ସେଇ ହିସାବରେ ଦେହରେ ଯିଏ ବାସ କରେ, ଦେହ ଠାରୁ ମାନେ ଦେହ ଠାରୁ ଦେହରେ ଯିଏ ବାସ କରେ, ଘରରେ ଯିଏ ବାସ କରେ ସେ ଘରଠାରୁ ଭିନ୍ନ କି ନାହିଁ? ଘରରେ ଯିଏ ବାସ କରେ ସେ ଘର କାଁ? ଘରରେ ଯିଏ ବାସ କରେ ସେ ଘର ଠାରୁ ଭିନ୍ନ, ତେଣୁ ଦେହ ଠାରୁ ଭିନ୍ନ। ଆଉ କିନ୍ତୁ ସର୍ବ ଦେହରେ ସେ ରହନ୍ତି। ସର୍ବଦେଖଇ କୁଟେ ଥାଇ ଯେ ହରି ସର୍ବଦେହେ ଦେହି। ତେଣୁ କୂଟସ୍ଥମ ଅଚଳମ ଧ୍ରୁବମ, ଯେହେତୁ ଅକ୍ଷରମ ଅନିର୍ଦ୍ଦିଷ୍ଟମ ଅବ୍ୟକ୍ତମ ପର୍ଯ୍ୟୁପାସତେ ସର୍ବତ୍ର ଗମ ଅଚିନ୍ତ୍ୟଞ୍ଚ କୂଟସ୍ଥମ ଅଚଳମ ଧ୍ରୁବମ। ଏ କୂଟସ୍ଥମ ଶବ୍ଦ ଭଗବତ ଗୀତାରେ ଦୁଇ ଶବ୍ଦ ଆଜି ଆସିଲା, ଦେହି ବି କୂଟସ୍ଥ ବି। କୂଟସ୍ଥ ବୋଇଲେ ଯାହା କେବେ ପରିବର୍ତ୍ତନ ହୁଏ ନାହିଁ, ଯାହାକୁ ଆଧାର କରିକିରି ସବୁ ପ୍ରକାର ପରିବର୍ତ୍ତନ ହୁଏ, କିନ୍ତୁ ଯିଏ ନିଜେ ପରିବର୍ତ୍ତନ ହୁଏ, ଯିଏ ଅପରିବର୍ତ୍ତିତ ରହି ସବୁ ପରିବର୍ତ୍ତନ ଯିଏ କରାଏ। କୂଟସ୍ଥର ଏପରି ଅର୍ଥ ଆପଣ ଦିଅନ୍ତୁ। କାହିଁକି କୂଟସ୍ଥ ବୋଲେ ସୁନାରୀ ମାନେ ଏଇଟା ଭଲ ବୁଝିବେ। ସୁନାରୀ ମାନେ ତାର କୁଟିନି ରଖିଛନ୍ତି। ଆରେ କୂଟସ୍ଥ ମୁଁ ଏତେ ବୁଝିନି ନା। କୂଟସ୍ଥ ବୋଲେ କୁଟନୀରୁ କୂଟସ୍ଥ। କୁଟନୀ ବୋଲେ ବୁଝିପାରିଲେ ତ? ଏବେ ତ ସବୁ ଅଳଙ୍କାର ଦୋକାନରୁ କିଣି ଆଣୁଛ, କାଣା ଜାଣିବେ ସୁନାରୀ ଘର ଦେଖବାର ନାଇଁ। ସେ କୁଟନୀ ମାନେ ରଖିଛନ୍ତି, ସେନେ ଥୁକ୍ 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 କରିକିରି ସବୁ 64 ପ୍ରକାର ଅଳଙ୍କାର ବନାବେ। କାର ଆଧାରରେ? ସେ କୁଟିନୀର ଆଧାରରେ। କୁଟନୀର କୌଣସି ପରିବର୍ତ୍ତନ ହୁଏ ନାହିଁ, କିନ୍ତୁ ସବୁ ଆକାର ଝଲକାର ବି ଆକାର ଦେବା, ହାର ବି ଆକାର ଦେବା, ପାଞ୍ଜଲ ବି ଦେବା, ସେ ସବୁ ସେ ଇଏ ଠକ୍ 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 କରି କରିବେ, କିନ୍ତୁ କୁଟନୀର କୌଣସି ପରିବର୍ତ୍ତନ ହୁଏ। ସେ ପରମାତ୍ମା ସେପରି ଯେନ୍ତା କେ ସେନ୍ତା ଅଛନ୍ତି, କିନ୍ତୁ ଜଗତର ସବୁ ପ୍ରକାର ପରିବର୍ତ୍ତନ ତାଙ୍କର ଆଧାରରେ, ତେଣୁ ତାଙ୍କୁ କୂଟସ୍ଥ କୁହାଯାଏ। କୂଟସ୍ଥ ଅଚଳମ ଧ୍ରୁବ। ବୁଝି ହଉଛି କି ନାଇଁ ଆଜ୍ଞା? ଏଇଟା ମାନେ ଆପଣ ବହିଟି ନେବା, ଏଇ ବ୍ୟାଖ୍ୟା ବହିଟି ଖୋଜିବ ନାଇଁ। 17 ଥର ପଢ଼ନ୍ତୁ, ମୁଁ କହୁଛେଁ, ମୋର କଥା ମୁଁ କହୁଛେଁ, ମୁଇଁ 1000 ଥର ପଢ଼ିକରି ମଧ୍ୟ ଏ କୂଟସ୍ଥ ଶବ୍ଦ ବୁଝିପାରିଲି ନାହିଁ। ଇ ସୁନାରୀ ବୁଝିବେ। କୂଟସ୍ଥର ଅର୍ଥ ହଉଛି ଯେ ହରି ସର୍ବ ଦେହେ ଦେହି ସର୍ବ ଦେଖଇ କୁଟେ ଥାଇ। ସମସ୍ତ ପରିବର୍ତ୍ତନକୁ ଯିଏ ଦର୍ଶନ କରୁ ଦେଖୁଛନ୍ତି, କିନ୍ତୁ ନିଜେ ଯିଏ ଅପରିବର୍ତ୍ତିତ ରହିଛନ୍ତି ସେ ହେଉଛନ୍ତି ପରମାତ୍ମା, ସେ ହେଉଛନ୍ତି ସେ। ଏହା ଅନ୍ୟତ୍ର ସେ ପଦ ଦେଇଛନ୍ତି, ସକଳ ଦେଖୁଛୁ ନୟନେ ହେଲେ ତୋତେ ନ ଦେଖେ କେହି ଜଣେ। ଯିଏ ସବୁକୁ ଯିଏ ଦେଖୁଛି କିନ୍ତୁ ତାଙ୍କୁ ଯିଏ କେହି ଦେଖିପାରନ୍ତି ନାହିଁ, ଯିଏ ସେ ହେଉଛନ୍ତି ସେଟା ଭଲ ଜାଗା। କେନ୍ତା ଲାଗୁଛି ଆଜ୍ଞା? ହଁ ମିଶ୍ର ବାବୁ, କେନ୍ତା ଲାଗୁଛି? ଇଏ ସବୁ ଜାଣି ସେ ହେଉଛନ୍ତି ସେ, ତାଙ୍କର କୌଣସି ପରିବର୍ତ୍ତନ ନାହିଁ। ଇଏ ହେଉଛି ମାୟା ଶକ୍ତିର ଦୈବୀ ଏଷା ଗୁଣମୟୀ ମମ ମାୟା ଦୁରତ୍ୟୟା। ତେଣୁ ସେ ଯିଏ ଏଇଟା ତାଙ୍କର ନିର୍ଦ୍ଦେଶରେ ତାଙ୍କର ଅନୁସାରେ ସେ ମୋତେ ହିଁ ଏ ସୃଷ୍ଟ କରିଛନ୍ତି, ଆଉ ତାଙ୍କର ଅନୁସାରେ ମୁଁ ଏଇ ସୃଷ୍ଟି କରୁଛି। ଇଏ ହେଉଛି ବ୍ରହ୍ମା ନାରଦଙ୍କୁ କହିଲେ ଯେ ମୁଁ ପ୍ରକୃତରେ ଅଧିକାରୀ ନୁହେଁ। ତା ମାୟା ବଳେ ସଂସାର ନିର୍ଗୁଣ ପୁରୁଷ ଈଶ୍ୱର ସର୍ବପାଳନ ତିରୋଧାନେ ଗୁଣକୁ ଧରେ ଭିନ୍ନେ ଭିନ୍ନେ କାର୍ଯ୍ୟ କାରଣ କର୍ତ୍ତା ଅର୍ଥେ ଦ୍ରବ୍ୟ ଜ୍ଞାନ କ୍ରିୟା ସମେତେ ଗୁଣେ ରହନ୍ତି ଆଶ୍ରୟ କରି ନିର୍ଗୁଣ ପୁରୁଷ ଆବରି।
ନିର୍ଗୁଣ ପୁରୁଷ
ତେଣୁ ସେ ନିର୍ଗୁଣ ବି ଆଉ ସଗୁଣ ବି। ତ ସେଇ ହିସାବରେ ବ୍ରହ୍ମା ଆମର ଖାଲି ସର୍ଟରେ ଆସିଲେ। ବ୍ରହ୍ମା କହିଲେ ଯେ ମୁଇଁ ପ୍ରକୃତରେ ସ୍ରଷ୍ଟା ନୁହେଁ, ମୋ ଠାରୁ ଆହୁରି ଉଚ୍ଚ ଅଛନ୍ତି, ମୋତେ ଯିଏ ସୃଷ୍ଟ କରିଛନ୍ତି ସେ ହେଉଛନ୍ତି ପ୍ରକୃତ ସ୍ରଷ୍ଟା। ଏଇଟା ଦେଇଛନ୍ତି। ଆଉ ନାରଦ ସେଥିପାଇଁ ନାରଦଙ୍କର କଥାରେ ଭାଗବତ ଚତୁଃଶ୍ଲୋକୀ ଭାଗବତ ଆର ଅଧ୍ୟାୟରେ ଆପଣମାନେ ପଢ଼ିବ ସେଟା। ଚାରିଟା ଶ୍ଲୋକରେ ଭାଗବତକୁ ସେନେ ସଂକ୍ଷିପ୍ତ କରାହେଇଛି। ଭାଗବତ ବୋଇଲେ ସେଟା ଆର୍ ଯିଏ ଯଦି ସେ ଚାରିଟା ଶ୍ଲୋକ ନେଇ ଜାନି ଆର୍ ଭାଗବତର ବହୁତ କଥା ନେଇ ଜାନିଛି, ସେଟା ଭାଗବତର କଥା ନେଇ ସିନା ଜାନିଛି, ଭାଗବତ ନେଇ ଜାନି। ଏବଂ ସେ ବହୁତ ଗୁରୁତ୍ୱପୂର୍ଣ୍ଣ। ଏ ଦ୍ୱିତୀୟ ଅଧ୍ୟାୟ, ଦ୍ୱିତୀୟ ସ୍କନ୍ଧଟା ବହୁତ ଗୁରୁତ୍ୱପୂର୍ଣ୍ଣ। ସର୍ବଶ୍ରେଷ୍ଠ, ସବୁରୁ ସାନ ସ୍କନ୍ଧ କେନ୍ଟା ବୋଲେ ଦ୍ୱିତୀୟ ସ୍କନ୍ଧ, 10ଟା 9 ଅଧ୍ୟାୟ। ଆମର ସେ ଅନ୍ତର୍ମୁଖୀ ବେଲକେ ଯେନ୍ମାନେ ବାମନମାନେ, ଯେନ୍ମାନେ ହୁସିଆର ବାମନମାନେ, ଆଜ୍ଞା ମତେ ଦ୍ୱିତୀୟ ସ୍କନ୍ଧ ଦନ ତ, ମୁଇଁ ହେଟା ଟିକେ ମତେ ଭଲ ଲାଗ୍ସି ବୋଲେ। 10,000 ପଳେଇବ। କିନ୍ତୁ ଦ୍ୱିତୀୟ ସ୍କନ୍ଧ ହିଁ ହଉଛି ଭାଗବତ। ସୁସ୍ମିତା ନେଇଯାଅ ପୁଅ, ଜାଣିଛୁ ବେଲେ ଆ ଦ୍ୱିତୀୟ ସ୍କନ୍ଧ ଟିକେ ଭାଗବତ କହ। ଚତୁଶ୍ଲୋକୀ ଭାଗବତ ବଡ଼େ ବଡ଼େ ଜ୍ଞାନୀ ସେନେ ବଡ଼େ ବଡ଼େ। ତ ଚତୁଶ୍ଲୋକୀ ଭାଗବତ ଆସନ୍ତାକାଲି ଦେଖିବା। ଯଦି ଆସନ୍ତାକାଲି ତ କାଣା ହେବା, ଆସନ୍ତାକାଲି ବୋଲେ ବୁଝିବେ ନେକ୍ସଟ। ବୋଲେ ବୃନ୍ଦାବନ ବିହାରୀ ଲାଲ।